ନମସ୍କାର ଦର୍ଶକ ବନ୍ଧୁ, ଆଜି କ୍ୱାରେଣ୍ଟାଇନ୍ ରେସିପିର ଏହି ଅଧିବେଶନରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଛୁଙ୍କ ପଖାଳ। ଆପଣମାନେ ସମସ୍ତେ ଜାଣିଥିବେ ତାପମାତ୍ରା ବଢ଼ିବାରେ ଲାଗିଛି, ତେଣୁ ଏହିଭଳି ଏକ ଉପାଦେୟ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ ଏବଂ ଆପଣ ଆରାମସେ ଭଲ ରୂପେ ଏନ୍ଜୟ କରିକିରି ତା'ର ଆନୁଷଙ୍ଗିକ ଜିନିଷ ଲାଇକ୍ ଭଜା, ଖଟା, ବଡ଼ିଚୁରା କରିକି ମଧ୍ୟ ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ସବୁଦିନ ଏହିଭଳି ଗୋଟିଏ ଗୋଟିଏ ରେସିପି ଆଣିବାର ଆମର ଏହି ପ୍ରୟାସ। ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା ଏହି ଛୁଙ୍କ ପଖାଳର କରିବାର ପ୍ରଣାଳୀ। ଆମେ ସ୍ୱାଗତ କରୁଛୁ ଆମର ସେଫ୍କୁ। ସିଏ ଏବେ ଆପଣମାନଙ୍କୁ ବୁଝେଇ ଦେବେ ଏ ଛୁଙ୍କ ପଖାଳରେ କ'ଣ କ'ଣ ଦରକାର ଏବଂ କେମିତି ଏହା ତିଆରି ହୁଏ। ଆସନ୍ତୁ ତେବେ ଦେଖିବା।
ତ ଏଇ ଛୁଙ୍କ ଦହି ପଖାଳ ପାଇଁ ଆମର ଉପକରଣ ଗୁଡ଼ିକ ହେଉଛି, ଏଇଠି ମୁଁ ନେଇଛି ଉଷୁନା ଅରୁଆ ଭାତ। ଆପଣ ଯେକୌଣସି ଭାତ ନେଲେ, ଉଷୁନା ଭାତ ନେଲେ ବି ହେବ। ତ ନେଇଛି ଅରୁଆ ଭାତ, ଦହି, ଏ ଦେଖନ୍ତୁ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, କିଛି ବାଦାମକୁ ମୁଁ ତେଲରେ ଭାଜି ଦେଇଛି। ଏଇଟା ଆମର ଛୁଙ୍କ ପାଇଁ ନେଇଛି ମୁଁ ଶୁଖିଲା ଲଙ୍କା, ସୋରିଷ, ଏଇଠି ହେଙ୍ଗୁ ଏବଂ ଲୁଣ ଏବଂ କିଛି ପାଣି। ବର୍ତ୍ତମାନ ମୁଁ ଏଇ ଭାତରେ କିଛି ପାଣି ମିଶାଇବି ଦେଖନ୍ତୁ। ତାପରେ ଏଇ ଦହିକୁ ମିଶାଇବି ମୁଁ। ତ ଏଥିରେ କଟା ଧନିଆ ପତ୍ର ମିଶାଇବି। ଯେଉଁ ବାଦାମ ରଖିଛି ଭାଜିକି, ସେ ବାଦାମ ଭଜା ଟିକେ ପକାଇବି ଏବଂ ଆବଶ୍ୟକ ଅନୁସାରେ ଲୁଣ। ସାମାନ୍ୟ ଚିନି ପକାଇବେ। ତାପରେ ବର୍ତ୍ତମାନ ଆମେ ଛୁଙ୍କ ପାଇଁ ଯିବା। ବର୍ତ୍ତମାନ ଆମେ ଛୁଙ୍କ ରେଡ଼ି କରିବା। ମୁଁ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ପକାଇଲି। ତେଲ ତାତିଲା ପରେ ମୁଁ ସେଥିରେ 3ଟି ଶୁଖିଲା ଲଙ୍କା ପକାଇଛି। ଶୁଖିଲା ଲଙ୍କା ଟିକେ ଫ୍ରାଏ ହେଲା ପରେ ମୁଁ ସେଥିରେ ସୋରିଷ ପକାଇବି। ସୋରିଷ ଟିକେ ଫ୍ରାଏ ହେଲା ପରେ ମୁଁ ଭୃଷୁଙ୍ଗା ପତ୍ର ପକାଇଦେବି ଏବଂ ସାମାନ୍ୟ ହେଙ୍ଗୁ ପକାଇଦେବି। ବର୍ତ୍ତମାନ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଏ ଭୃଷୁଙ୍ଗା ପତ୍ର ଏବଂ ଲଙ୍କା ଛୁଙ୍କ ଦେଲା ପରେ ତାକୁ ଥଣ୍ଡା କରିଦେବା ଏବଂ ଥଣ୍ଡା କଲା ପରେ ଆମେ ମିଶ୍ରଣକୁ ଏଇ ଦହି ଭାତ ଉପରେ ଆପଣ ଢାଳିଦେବା। ଏବଂ ସେଥିରେ କିଛି ଦେଖନ୍ତୁ ଆମ୍ବ କଷିଆ ଅଦା, କିଛି ଆପଣ ଆମ୍ବ କଷିଆ ଅଦା ଏଥିରେ କୋରିକି ଆପଣ ପକାଇଦେବେ। ଏଇଭଳି ଭାବରେ କିଛି ଆମ୍ବ କଷିଆ ଅଦା ଆପଣ ମଧ୍ୟ କୋରିକି ପକାଇଦେବେ। ତ ଆକୁ ଭଲ ଭାବରେ ଆପଣ ଗୋଳେଇ ଦେବେ। ତ ଦେଖନ୍ତୁ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛୁଙ୍କ ଦହି ପଖାଳ। ତ ଆପଣଙ୍କୁ ମୁଁ ଛୁଙ୍କ ଦହି ପଖାଳ ଦେଖେଇଥିଲି। ତ ତା ସାଙ୍ଗେ ମୁଁ ଆଜି ବନେଇଛି ଏଇଠି ପାଚିଲା ଆମ୍ବ, ଏଇଠି ବାଦାମ ମଞ୍ଜିକୁ ମୁଁ ଛାଣି ଦେଇଛି, ଏଇଟା ବୁଟ ବାଟିକି ମୁଁ ଦେଖନ୍ତୁ ପକୁଡ଼ି କରିଛି, ଏଇଟା ପୋଟଳକୁ ମୁଁ ବେସନ ଆଉ ଚାଉଳ ଗୁଣ୍ଡ ଦେଇ ଛାଣିଛି, ଏଇଟା ଦେଖନ୍ତୁ କଖାରୁକୁ ବେସନ ଆଉ ଚାଉଳ ଗୁଣ୍ଡ ଦେଇକି ଏଇଟା ବହୁତ ମିଠା ଲାଗେ ଛାଣିଲେ। ଏଇଟା ହେଉଛି ଆମ୍ବ ଖଟା, ଏଇଟା ହେଉଛି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଭଜା ଏବଂ ଏଇଟା ହେଉଛି ମିକ୍ସଚରକୁ ମୁଁ ଛେଚା, ମିକ୍ସଚରରେ ମୁଁ କଞ୍ଚା ଲଙ୍କା ଏବଂ ରସୁଣ ପକାଇ ଛେଚିଛି, ଏଇଟା ବହୁତ ଟେଷ୍ଟ ଲାଗେ। ତ ଏଇ ଦହି ପଖାଳ ସାଙ୍ଗେ ଏଇ ପୁରା କମ୍ବିନେସନ୍ କଲେ ବହୁତ ଭଲ ଲାଗିବ।